ମସିହାରେ ଭାରତ ଓ ପାକିସ୍ତାନ ଯୁଦ୍ଧ ସମୟରେ ଆମେରିକା ଚଳାଇଥିଲା ଭାରତ ଉପରେ ଆକ୍ରମଣର ପ୍ରସ୍ତୁତି। ସେତେବେଳେ ଭାରତ ପାଇଁ ମାଷ୍ଟରଷ୍ଟ୍ରୋକ ଖେଳିଥିଲା ରୁଷିଆ। ଫଳରେ ଆମେରିକାକୁ ପଛଘୁଞ୍ଚା ଦେବାକୁ ପଡ଼ିଥିଲା। 1971 ଯୁଦ୍ଧ ସମୟରେ ଭାରତୀୟ ନୌସେନା ବଙ୍ଗୋପସାଗର ଦେଇ ବାଂଲାଦେଶକୁ ସାହାଯ୍ୟ କରିବାକୁ ଯାଉଥିଲା। ସେତେବେଳେ ଆମେରିକା ଏହାକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲା। ଏହା ବ୍ୟତୀତ ଭାରତୀୟ ସାମରିକ ବେସ୍ ଉପରେ ଆକ୍ରମଣ ପାଇଁ ମଧ୍ୟ ପ୍ରସ୍ତୁତି ଚଳାଇଥିଲା ଆମେରିକା। କିନ୍ତୁ ରୁଷର ଗୋଟିଏ ପଦକ୍ଷେପ ଆମେରିକାର ସବୁ ପ୍ଲାନକୁ ଫେଲ୍ କରିଥିଲା। ରୁଷର ଏହି ଗୋଟିଏ ନିଷ୍ପତ୍ତି ଭାରତକୁ ଯୁଦ୍ଧରେ ବହୁତ ସାହାଯ୍ୟ କରିଥିଲା। ଯୁଦ୍ଧରେ ଆମେରିକା ଭାରତ ଓ ଭାରତର ସେନାର କ୍ୟାମ୍ପ ଉପରେ ଆକ୍ରମଣ କରିବାକୁ ଚିନ୍ତା କରିଥିଲା। ଆମେରିକା ଚାହିଁଥିଲା ଭାରତୀୟ ସେନାବାହିନୀ ପୂର୍ବ ପାକିସ୍ତାନ ପହଞ୍ଚି ନପାରୁ, ଯାହାପାଇଁ ସେ ନିଜର ସବୁଠାରୁ ଶକ୍ତିଶାଳୀ ପାରମାଣବିକ ଯୁଦ୍ଧାସ୍ତ୍ର ବହନ କରିଥିବା ବିମାନବାହୀ ୱାରସିପ୍କୁ ବଙ୍ଗୋପସାଗରକୁ ପଠାଇ ଭାରତକୁ ରୋକିବା ପାଇଁ ପ୍ରଚେଷ୍ଟା ଚଳାଇଥିଲା। ତେଣୁ ଯୁଦ୍ଧପୋତ ୟୁଏସ୍ଏସ୍ ଏଣ୍ଟରପ୍ରାଇଜେସକୁ ବଙ୍ଗୋପସାଗରରେ ନିୟୋଜିତ କରିବାକୁ ଆମେରିକା ନିର୍ଦ୍ଦେଶ ଦେଇଥିଲା। ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ନିକ୍ସନ ତାଙ୍କ ସେନାକୁ ଭାରତୀୟ କ୍ୟାମ୍ପ ଉପରେ ଆକ୍ରମଣ କରିବା ପାଇଁ ସମ୍ପୂର୍ଣ୍ଣ ସହମତି ଦେଇଥିଲେ। ଆମେରିକାର ସେନା ଯେବେ ଚାହିଁବେ ଭାରତ ଉପରେ ଆକ୍ରମଣ କରିପାରିବେ। ଏମିତିକି ଏଣ୍ଟରପ୍ରାଇଜର କ୍ୟାପ୍ଟେନକୁ ମଧ୍ୟ ଯେକୌଣସି ସମୟରେ ଆକ୍ରମଣ ପାଇଁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦିଆଯାଇଥିଲା। ଯେତେବେଳେ ଆବଶ୍ୟକ ହୁଏ, ଭାରତର ସାମରିକ କ୍ୟାମ୍ପ ଉପରେ ଆକ୍ରମଣ କରିବାକୁ ତାଙ୍କ ପାଖରେ ସମ୍ପୂର୍ଣ୍ଣ ସ୍ୱାଧୀନତା ଥିଲା। ରୁଷର ଗୋଟିଏ ପଦକ୍ଷେପ ବଦଳାଇ ଦେଇଥିଲା ଯୁଦ୍ଧର ଦିଶା। ଭାରତକୁ ସାହାଯ୍ୟ କରିବା ପାଇଁ ରୁଷ ଏକ ଏପରି ପଦକ୍ଷେପ ନେଇଥିଲା, ଯାହା ଫଳରେ ଆମେରିକା ପଛକୁ ପଳାଇବାକୁ ବାଧ୍ୟ ହୋଇଥିଲା। ଯେତେବେଳେ ରୁଷ ଆମେରିକାର ପ୍ଲାନ୍ ବିଷୟରେ ଭାରତକୁ କହିଥିଲା, ଭାରତ ତା ଜବାବରେ କହିଥିଲା କି ଆମର ଯୁଦ୍ଧ ବିମାନ ଓ ପାଇଲଟମାନେ ଆମେରିକା ଉପରେ ଆତ୍ମଘାତୀ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ରୁଷ ନେଇଥିଲା ଏକ ବିପଦଜନକ ପଦକ୍ଷେପ। ସୋଭିଏତ ନୌସେନାର ମୁଖ୍ୟ ଆଡମିରାଲ ଗୋର୍ସ୍କୋଭଙ୍କୁ ତାଙ୍କର ଆଣବିକ ଅସ୍ତ୍ରରେ ସଜ୍ଜିତ ବୁଡ଼ାଜାହାଜକୁ ପାଣିର ଉପରକୁ ଆଣିବାକୁ କୁହାଯାଇଥିଲା। ଏହା ସହ ରୁଷ ନୌସେନାର କ୍ରୁଜ୍ କ୍ଷେପଣାସ୍ତ୍ର ସହିତ ସଜ୍ଜିତ ଏକ ବୁଡ଼ାଜାହାଜ ବଙ୍ଗୋପସାଗରରେ ଜଳସ୍ତର ଉପରକୁ ଆଣିଯାଇଥିଲା, ଯାହାଦ୍ୱାରା ଆମେରିକାର ସାଟେଲାଇଟ୍ ଏହାର ଫଟୋ ଉଠାଇ ପାରିବ। ରୁଷର ପ୍ଲାନ୍ ସଫଳ ମଧ୍ୟ ହୋଇଥିଲା ଓ ଆମେରିକା ସାଟେଲାଇଟ୍ ଏହାର ଫଟୋ ମଧ୍ୟ ଉଠାଇଥିଲା। ରୁଷର ବୁଡ଼ାଜାହାଜ ଦେଖି ଚକିତ ହୋଇଥିଲା ଆମେରିକା। ସାଟେଲାଇଟ୍ରେ ଆମେରିକା ଦେଖିବାକୁ ପାଇଥିଲା ରୁଷର ବୁଡ଼ାଜାହାଜ ବଙ୍ଗୋପସାଗରରେ ନିୟୋଜିତ ହୋଇଛି। ଏହା ଦେଖି ଆମେରିକା ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଡରିଯାଇଥିଲେ ଆମେରିକାର ନୌସେନା। ଯଦି ସେମାନେ ଭାରତ ଉପରେ ଆକ୍ରମଣ କରନ୍ତି, ତେବେ ରୁଷର ବୁଡ଼ାଜାହାଜ ସେମାନଙ୍କୁ ଯୁଦ୍ଧ ଜାହାଜକୁ ବୁଡ଼ାଇ ଦେବ। ଆମେରିକା ରୁଷ ସହ ଯୁଦ୍ଧ କରିବା ପାଇଁ ଚାହୁଁନଥିଲା। ବାଧ୍ୟ ହୋଇ ସେ ତାର ୟୁଏସ୍ଏସ୍ ଏଣ୍ଟରପ୍ରାଇଜେସକୁ ନୂତନ ନିର୍ଦ୍ଦେଶ ଦେଇଥିଲା। ଆମେରିକୀୟ ଯୁଦ୍ଧପୋତ ତାଙ୍କର ଦିଗ ବଦଳାଇ ଶ୍ରୀଲଙ୍କା ଚାଲିଯାଇଥିଲେ। ରୁଷର ଏହି ମାଷ୍ଟରଷ୍ଟ୍ରୋକ କାମ ଦେଇଥିଲା ଓ ଭାରତକୁ ଆମେରିକୀୟ ଆକ୍ରମଣରୁ ରକ୍ଷା କରିଥିଲା ଏହି ବନ୍ଧୁ ଦେଶ।